ଗିରଫ ହେଲେ କୋଟିପତି କିରାନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାନୀ ଉଦୟନାଥ ଜେନାଙ୍କୁ ଗିରଫ କରିଛି ଭିଜିଲାନ୍ସ। 1 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଗତକାଲି ଅଫିସ ସମେତ କେନ୍ଦ୍ରାପଡ଼ା ଏବଂ ଭୁବନେଶ୍ୱରରେ ଚଢ଼ାଉ କରାଯାଇଛି। ତିନୋଟି ସ୍ଥାନରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ କରାଯାଇଥିଲା। ଭୁବନେଶ୍ୱର ସୁନ୍ଦରପଦାରେ 3 ମହଲା ଘର, ପୁରୀରେ 2ଟି 2 ମହଲା ଘର ଏବଂ ଖୋର୍ଦ୍ଧା ଆଖପାଖ ଅଞ୍ଚଳରେ 7ଟି ପ୍ଲଟ୍ ଠାବ କରାଯାଇଥିଲା। ବିଭିନ୍ନ ବ୍ୟାଙ୍କରେ 5ଟି ଆକାଉଣ୍ଟ ଥିବାବେଳେ ଦାମୀ ଗାଡ଼ି ଚଢ଼ୁଛନ୍ତି ଉଦୟନାଥ। ଭୁବନେଶ୍ୱର ଅଫିସ ଏବଂ କେନ୍ଦ୍ରାପଡ଼ା ପୈତୃକ ଘରେ ମଧ୍ୟ ରେଡ୍ କରାଯାଇଥିଲା।
ବର୍ତ୍ତମାନ ଆମର ରେଡ୍ ଚାଲିଛି। ଏହି ସମୟ ରେଡ଼୍ରେ ଆମର 7ଟା ପ୍ଲଟ୍, ମାନେ ପୁରୀରେ 2ଟା ଘର ଅଛି, ଆଉ ଭୁବନେଶ୍ୱରରେ ଏଇ ଯେଉଁ ଘର ଅଛି, ଏଇ ବିଲ୍ଡିଂ ଏଇଟା ଅଛି, ଆଉ 4ଟା ପ୍ଲଟ୍ ଅଛି। ଆଉ ସୁନା, କ୍ୟାସ୍, ଆଉ ବ୍ୟାଙ୍କ ଡିପୋଜିଟ୍, ଆଉ ଇନ୍ସୁରାନ୍ସ ଡିପୋଜିଟ୍ ଏସବୁ ମିଳୁଛି। ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ଯତ ଇନକ୍ୱାରି ହେଉଛି, ଇନକ୍ୱାରି ଯାହା ରେଜଲ୍ଟ ହେବ ତା ଇଏ କରିବୁ।